ଭାରତ ନ୍ୟୁଜଲାଣ୍ଡ ମ୍ୟାଚ୍ ମଧ୍ୟରେ ବର୍ଷା ହେବାର ବିପଦ। ବର୍ଷା ପାଇଁ ମ୍ୟାଚ୍ ବାତିଲ ହେଲେ କ'ଣ ହେବ? ବିଶ୍ୱକପ୍ 2023ର ପାଞ୍ଚଟି ମ୍ୟାଚ୍ ଧର୍ମଶାଳାରେ ଅନୁଷ୍ଠିତ ହେବ। ଏଠାରେ ତିନୋଟି ମ୍ୟାଚ୍ ଖେଳାଯାଇଛି। ଏବେ ଚତୁର୍ଥ ମ୍ୟାଚ୍ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ କଡ଼ା ପ୍ରତିଯୋଗିତା ଦେଇପାରନ୍ତି, କିନ୍ତୁ ବର୍ଷା ମ୍ୟାଚ୍ର ମଜା ନଷ୍ଟ କରିପାରେ। ଖବର ଅନୁଯାୟୀ ଧର୍ମଶାଳାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଟସ୍ ପୂର୍ବରୁ ବର୍ଷା ହୁଏ, ତେବେ ମ୍ୟାଚ୍ ଆରମ୍ଭ ବିଳମ୍ବ ହୋଇପାରେ। ପୂର୍ବରୁ ମଧ୍ୟ ଏଭଳି ଘଟିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବର୍ଷା ହୋଇପାରେ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ଅପରାହ୍ନରେ 20% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ଟସ୍ ବିଳମ୍ବ ହୋଇପାରେ। ଯଦି ମ୍ୟାଚ୍ ସମୟରେ ବର୍ଷା ହୁଏ ଏବଂ ଦୀର୍ଘ ସମୟ ଧରି ଚାଲିବ, ତେବେ ଓଭର ମଧ୍ୟ କଟାଯାଇପାରେ। ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ 14% ବର୍ଷା ହେବାର ସମ୍ଭାବନା ରହିବ। ଏହାପରେ କେବଳ 2% ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହେତୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇବେ। ଏହି ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯାଏ ନାହିଁ। ପୂର୍ବରୁ ଧର୍ମଶାଳାରେ ହୋଇଥିବା ମ୍ୟାଚ୍ ସମୟରେ ବର୍ଷା ହୋଇଥିଲା, କିନ୍ତୁ ମ୍ୟାଚ୍ ବାତିଲ ହୋଇନାହିଁ। ଦକ୍ଷିଣ ଆଫ୍ରିକା ଏବଂ ନେଦରଲାଣ୍ଡ ମଧ୍ୟରେ ମ୍ୟାଚ୍ 17 ଅକ୍ଟୋବରରେ ଧର୍ମଶାଳାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବର୍ଷା ବାଧା ଯୋଗୁଁ 7 ଓଭରକୁ କମ୍ କରାଯାଇଥିଲା। ଏହି ମ୍ୟାଚ୍ 43 43 ଓଭର ପାଇଁ ଖେଳାଯାଇଥିଲା।